Jay Jagannath. Welcome back to our YouTube channel Mama Lakshmi lifestyle ବ୍ଲଗ୍କୁ। ପୁଣି ଆସି ପହଞ୍ଚିଲେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି ଶନିବାର। ଆମର ହେଉଛି ମୋ ବାପା ମମି ଉପାସ କରନ୍ତି, ହେଉଛି ଚାରିପାଳି ଉପାସ କରି। ଏଇଟା ହେଉଛି ପାଞ୍ଚ ପାଳି। ପାଞ୍ଚ ପାଳିରେ ଆମର ଶନିମେଳା ପଡ଼େ। ମୁଁ ସେଥିପାଇଁ ସବୁ ମମି ସବୁ ବାପା ମିଶିକି ଭୋଗ ଫୋଗ ରେଡ଼ି କରୁଛନ୍ତି। ଏବେ ଆମେ ମନ୍ଦିରକୁ ଯାଉ, ଆମ ଗାଁ ଶେଷ ମନ୍ଦିର, ଆପଣ ପ୍ରାୟ ଭିଡ଼ିଓରେ ଦେଖିଥିବେ। ସେ ମନ୍ଦିରକୁ ଯାଉ। ଆଜି ବି ସେ ମନ୍ଦିରରେ ହେଉଛି ବାର୍ଷିକ, ମାନେ ଶନି ହେଉଛି ପୂଜା ହେଇଥିଲା, ଯେଉଁ ବାର୍ଷିକ ଉତ୍ସବ ହେବ, ପ୍ରଥମ ବାର୍ଷିକ। ଆଜି କଳସ ବୁଡ଼ା। ଯାହା ହଉ, ଆଜିକା ଦିନରେ ବି ଆମର ପଞ୍ଚମ ପାଳି ପଡ଼ିଛି, ପାଞ୍ଚ ପାଳି ପଡ଼ିଛି, ଯାଇ ସେଠି ଭୋଗ କରିବୁ। ନନା କହିଛନ୍ତି ବେଣୁସୁ, ସେଥିପାଇଁ ବାପା ମମି ପୁରା ବାଗେଇଲେଣି ଏବେ ଯିବା ପାଇଁ। କାରଣ ଦେଖୁନି କେମିତି ସବୁ କ'ଣ ବାଗଉଛନ୍ତି, ରେଡ଼ି କଲେଣି, ଆପଣମାନଙ୍କୁ ଦେଖାଉଛି। ଏତିକି ସବୁ ବାପା ନେଇକି ଯିବା, ଗାଡ଼ିର ନେଇଯିବା। ଯିବା କେତେବେଳେ? ନନା କୋଉ ନନା? ହଗୁ ନନା। ସଜବାଜି ଶାଢ଼ୀ ପିନ୍ଧେ, ମମି ରଖିଦେଇ ଯା, ଶାଢ଼ୀ ଫାଢ଼ୀ ପିନ୍ଧିଦେବୁ। ମୁଁ ବି ଯାଉଛି ଟିକେ ବାଗେଇ ହେଇପଡ଼ା। ଶନିକର ତ ଜାଣିଥିବ କଳା ପସନ୍ଦ, ସେଥିପାଇଁ ସବୁ ଆମେ କଳା ପିନ୍ଧିକି ଯିବୁ। ମୁଁ ବି କଳା ପିନ୍ଧିଛି, ମମି ବି କଳା ଶାଢ଼ୀ ପିନ୍ଧିବ। ସେ କାଢ଼ିକି ରଖିନାହିଁ। ଘର ଗୁଡ଼ା ଦେଖନ୍ତି, ଏଇ ଘରେ ଶୁଆଶୁଇ ହେଉନି ବୋଲି ପୁରା ଛିନଛତ୍ର ହେଇ ପଡ଼ିଛି। ତାକୁ ଦିନେ ମୁଁ ବାଗେଇବି। ପୁରା ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି। ଏ କେମିତି କାମ ସାରିବୁ ଟିକେ, ଶନି ମେଳା ସରିଲେ ଘର ଦ୍ୱାର ଟିକେ ବାଗେଇମି। ଏଇ ରୁମ୍ଟା କି ଯାହା ବି ମୁଁ ବାଗେଇବି, ପୁରା ପରିଷ୍କାର କରିଦେମି। ତ ଶାଢ଼ୀ କାଇଁ ଲଉନୁ? ଏଇ ଶାଢ଼ୀଟା ମମି ହେଉଛି ପିନ୍ଧିବ ଶନିବାର। ନୂଆ ଶାଢ଼ୀ ତ ସବୁ ପିନ୍ଧା ହବ, ନୂଆ ଶାଢ଼ୀ ପିନ୍ଧିବ। ହଉ, ପିନ୍ଧିବେ ତ। ଦେଖିଲେ ତ ଆପଣମାନେ, ସବୁ ତ ରେଡ଼ି ହେଉଛି, ଦୀପ ବି ରେଡ଼ି ହେଉଛି। ମମି ଏପଟ ଶାଢ଼ୀ ବି ମୁଁ ବାଗେଇ ରଖିଛି। ମୁଁ ବି ଟିକେ ରେଡ଼ି ହେଇଯିବି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ମମି ଟିକେ ସାହାଯ୍ୟ କରିବି। ତାପରେ ପୁଣି ଆପଣଙ୍କ ସହିତ ଦେଖା ହେବ ଯାଇକି ମନ୍ଦିରରେ। ଆମେ ଏବେ ସମସ୍ତେ ବାହାରିଲୁ ଯିବା ପାଇଁ। ବାପା ଗାଡ଼ି ଠିଆ କରି ରଖିଛନ୍ତି, ସବୁ ବି ଭୋଗ ଫୋଗ ସେ ଯୋଗାଡ଼ କରି ରଖି ସାରିଲେଣି। ଏବେ ସବୁ ଘରୁ ଅନ୍ଧାର, କିଛି ଦେଖାଉନି। ସେମାନେ ବାହାରି ଠିଆ ହେଇଛନ୍ତି ଆଉ ମୁଁ ଆସି ଏଠି ବାହାରେ ଠିଆ ହେଇଛି। ବାପା ଠିଆ ହେଇଛନ୍ତି। ଗାଡ଼ିର ସବୁ ସଜାସଜି ସରିକି ରହିଛି ସବୁ ଭୋଗ। ଏବେ ବେଣୁସ କରିଦେବେ ନନା। ଆମର ମନ୍ଦିରରେ ହେଉଛି, ଆମ ବଡ଼ବାପାଙ୍କର ଘରେ ହେଉଛି। ମନ୍ଦିରରେ ହେଇଥିଲା ମାନସିକ କି ଶନିମେଳା ମନ୍ଦିରରେ ହେବ, ସେଥିପାଇଁ ମନ୍ଦିରରେ ହେଉଛି। ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ପୁଣି ପଛରେ କଥା ହେବ। ଆମର ସବୁ ଘରୁ ବାହାରି ଚାଲିଲେ, ଆମେ ସମସ୍ତେ ପଳେଇମୁ। ଦେଖନ୍ତୁ, ଶନିବାର୍ଷିକ ଯେଉଁ କହୁଥିଲି ପୂଜା ହେବ ବୋଲି, ପୁରା ମାଇକ୍ ସବୁ ଗୋଟେ ଗୋଟେ ଲାଗିଛି ଏଠି। ଗାଁ ଶେଷରେ ଶନି ମନ୍ଦିର, ଏଠି ଗୋଟେ, ଆହୁରି ମହାଦେବ ଆଗରେ ମାଇକ୍ ବାଜିଛି। କିଛି ମୋ କଥା ଶୁଭିବ କି ନାହିଁ ମୁଁ ଜାଣିନି। ଆଇଲେଣି ସମସ୍ତେ, ମୁଁ ଯାଉଛି ବସିଯାଏ।
ଶ୍ରୀମାନ୍ ପୁଣ୍ଡରୀକାକ୍ଷଂ ସର୍ବପାପ ହର ହରି ପବିତ୍ର ପବିତ୍ର ବା ଶ୍ରୀ ବିଷ୍ଣୁ ଶରଣ।
ଏତେ ବଳି ଭକ୍ତି ଭରେ ପ୍ରଣିପାତ କଲା, ହୋମ ବାମୁସଙ୍କୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ।
ଖାଲି ଏଇଠି।
ଶନି ରାହୁ କେତୁଙ୍କୁ ସ୍ତୁତି ବାକ୍ୟ କହି, ମନାସିଲା ଯେବେ ରୋଗ
ଠାକୁର ଆସୁଛନ୍ତି ନା ଆସୁନାହାନ୍ତି ନା?
ଧନ ଜନ ଗୋପଲକ୍ଷ୍ମୀ କରେ ପୂର୍ଣ୍ଣ ହେଲା, ଦିନକୁ ଦିନ ମେଳା ଯେ ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନି ଚରଣ ଗ୍ରହଣ।
ଶିବା। ଏବେ ପୂଜା ସଇଲା, ଗୋଟେ ପାଖାପାଖି ବାଜିଗଲାଣି। ଆସିଲୁଣି କେତେ ବେଳୁ, 9:30 ବେଳୁ। ଏବେ ସଇଲା, ଏବେ ଘରକୁ ଯାଉଛୁ। ବହୁତ ଲୋକ ଠିଆ ହେଇଛନ୍ତି, ଆମେ ଯାଉଛୁ ଏବେ। ଆସି ଆମେ ସମସ୍ତେ ପହଞ୍ଚିଗଲୁ। ଯାଉଛୁ ଟିକେ ଖାଇଦେବୁ, ମାନେ ଭୋଗ ଟିକେ ଖାଇଦେବୁ। ସେଠି ଟିକେ ପ୍ରସାଦ ପାଇକି ଆସିଥିନୁ। ମମି ଆମର ତ ଉପାସ ନାହିଁ, ବାପା ମମିଙ୍କର ଉପାସ, ଆମେ କିନ୍ତୁ ଯାଉ ରହିଯାଇଛୁ। ଯାଉ ଗୋଟେ ସୁଯୋଗ ମିଳିଲା, ମୋତେ ବହି ପଢ଼ତେ କହିଲେ, ମୋତେ ଭାରି ଡର ମାରିଲା ବହି ପଢ଼ତେ, ସତ କଥା। କାହିଁକିନା ସେଠିକି କିନ୍ତୁ ସବୁଥର ଦାସି ପଡ଼େ, ଏଥର ପୁରା ବ୍ୟସ୍ତ ରହିଛି ବୋଲେ ଦାସି ପଡ଼ିଲାନି, କାରଣ କଳସ ବୁଡ଼ା ପାଇଁ। ଯାଉଛି ଏବେ ଟିକେ ଭୋଗ ଖାଇବି, ତାପରେ ପୁଣି ଆପଣଙ୍କୁ ପଛରେ କଥା ହବ।
ଚାଲ, ଆଗ ଟିକେ ଟାଟି ଆଣେ, ଖାଇଦେବା, ପଛରେ ଲଗାଇବା।